ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ଦେଖିବା ମିକ୍ସ ଉପମାଟା। ସୁଜି ଓ ସିମେଇକୁ ମିଶାଇ ମୁଁ ଉପମା କରିଛି। ତେବେ ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ ଅଧ ଗିନା ସିମେଇ ରଖିଛି ଆଉ ଅଧ ଗିନା ସୁଜି ରଖିଛି। ସୁଜି ଓ ସିମେଇର ପରିମାଣ ମୁଁ ସମାନ ନେଇଛି। ଏଠି ମୁଁ ଗୋଟେ ଗାଜରକୁ ଚୁନ ଚୁନ କରି କାଟି ନେଇଛି। ନେଇଛି କିଛି ବିନ୍ସ ଓ ଗୋଟେ ବଡ଼ ଆଳୁ, ଗୋଟେ କ୍ୟାପ୍ସିକମ୍ ଓ ଗୋଟେ ପିଆଜକୁ ମଧ୍ୟ ମୁଁ ଚୁନ ଚୁନ କରି କାଟି ଧୋଇ ଏଠି ରଖିଛି। ଫୁଟଣରେ ମୁଁ ରଖିଛି ଏଠି ଗୋଟା ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ଓ କିଛି ବାଦାମ। ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇବା ଓ କରେଇରେ ଆମେ ସୁଜିକୁ ଭାଜି ନେବା। ସୁଜିକୁ ଆମେ ଲାଲି ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ସୁଜି ଆମର ଲାଲି ହେଇଗଲାଣି। ତାକୁ ଅନ୍ୟ ଏକ ଜାଗାକୁ ଆମେ କାଢ଼ି ନେବା। ଏବେ ସେଇ ସେମ୍ କରେଇରେ ଆମେ ପୁଣି ସିମେଇକୁ ବି ଭାଜି ନେବା। ସିମେଇକୁ ମଧ୍ୟ ଆମେ ଲାଲି ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ସିମେଇ ଆମର ଲାଲ ହେଇଗଲାଣି। ଆମେ ତାକୁ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଏବେ ଗ୍ୟାସ୍ ଅନ୍ କରି ବସେଇଦେବା କରେଇ। ଏବେ ସେଥିରେ ଦେଇଦେବା ଆମେ ରିଫାଇନ୍ ତେଲ। ତେଲ ଏଠି ଗରମ ହେଇଗଲାଣି। ଆମେ ଦେଇଦେବା ଏବେ ସୋରିଷ, ଜିରା ଓ କଞ୍ଚା ବାଦାମକୁ। ସୋରିଷ ଜିରା ଭଲ ଭାବରେ ଫୁଟିଯିବ ଓ କଞ୍ଚା ବାଦାମ ପୁରା ଲାଲି ହେବା ଯାଏଁ ଆମେ ଅପେକ୍ଷା। ଏଠି ବାଦାମ ଭାଜି ହୋଇଗଲାଣି। ଆମେ ଏବେ ଏଥିରେ ଦେଇଦେବା କଟା ପିଆଜକୁ ଓ ପିଆଜକୁ ମଧ୍ୟ କିଛି ସମୟ ଆମେ ଭାଜି ନେବା। ପିଆଜକୁ ବେଶୀ ଲାଲି କରିବାନି। ଏଇଠି ଆମ ପିଆଜ ଭଜା ହେଇଗଲାଣି। ଏବେ ଆମେ ଦେଇଦେବା ଆଳୁ। ଆଳୁ ସିଝିବାକୁ ଲେଟ୍ ହୋଇଥାଏ, ତେଣୁ ଆମେ ଫାଷ୍ଟ ଆଳୁ ଦେଇଦେବା। କିଛି ସମୟ ତାକୁ ଆମେ ଭାଜି ନେବା। କିଛି ସମୟ ଆଳୁ ଭାଜିବା ପରେ ଆମେ ବାକି ସବୁ ପରିବାକୁ ଏଠି ଦେଇଦେବା ଓ ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ କିଛି ହଳଦୀ। ତାକୁ ଆମେ ଏମିତି ଭାଜି ନେବା। ଏସବୁକୁ ଆମେ ଲାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଆମ ପରିବା ଭାଜି ହୋଇଗଲାଣି ଆଉ ସିଝିଗଲାଣି ମଧ୍ୟ। ଆମେ ଏବେ ଏଥିରେ ଦେଇଦେବା ଗୋଟେ ଗିନା ପାଣି। ଭଲ ଭାବରେ ପରିବାକୁ ମିଶାଇ ନେବା ଓ ପାଣି ଫୁଟିବାକୁ ଅପେକ୍ଷା କରିବା। ଏଠି ଆମ ପାଣି ଫୁଟିଗଲାଣି। ଏବେ ଭାଜି ରଖିଥିବା ସିମେଇ ଓ ସୁଜିକୁ ଆମେ ଏଥିରେ ଦେଇଦେବା ଓ ତାକୁ ଭଲ ଭାବରେ ମିଶାଇ ନେବା। ଆମେ ଭଲ ଭାବରେ ଗୋଳେଇ ନେବା ଓ କିଛି ସମୟ ତାକୁ ଆମେ ସିମ୍ ଆଞ୍ଚରେ ବସାଇ ନେବା। ଏବେ ପୁଣି ଥରେ ତାକୁ ଗୋଳେଇ ନେବା। ଆମେ ଭଲ ଭାବରେ ତାକୁ ଭାଜି ନେବା। ଏଇ ଉପମା ବହୁତ ଝୁରଝୁରିଆ ହେଇଥାଏ। ଦେଖନ୍ତୁ, ମିକ୍ସ ଉପମା ଆମର କେତେ ସୁନ୍ଦର ଝୁରଝୁରିଆ ହେଇଛି। ଏହା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଏହି ସୁନ୍ଦର ସକାଳର ଜଳଖିଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।